ଭୋଗରାଇ ମାଟିରେ ତ ବହୁତ ପ୍ରସିଦ୍ଧ ଜାଗା ଅଛି, ହେଲେ ଆମ ବାସୁଳୀ ମାଙ୍କ ମନ୍ଦିର ସବୁଠାରୁ ଅନ୍ୟତମ। କାହିଁକି ଆପଣମାନେ ଆଗକୁ ଜାଣିପାରିବେ। ଆକ୍ଚୁଆଲି ବାବା ଘରୁ ଡାକରା ଆସିଥିଲା ବୋଲି ମୁଁ ଯାଇଥିଲି ବାବା ଘରକୁ, ଆଉ ସମସ୍ତେ ମିଶିକି ଯାଇଥିଲୁ ବାସୁଳୀ ମନ୍ଦିର। ପହଞ୍ଚିଲା ପରେ ଆମେ ସର୍ବପ୍ରଥମେ ଯାଇଥିଲୁ ପୋଖରୀକୁ ଗୋଡ଼ ଧୋଇବା ପାଇଁ। ଉଠିକି ଦେଖେ ତ କେତେ ସୁନ୍ଦର ପାର୍କଟିଏ ହୋଇଥିଲା ମନ୍ଦିରକୁ ପଛପଟେ, ଆଉ ଏପଟେ ଚାଲିଥିଲା ରୋଷେଇ କାମ। ଆଉ ଦେଖନ୍ତୁ, ମୋର ବିଲେଇ ବହୁତ ପସନ୍ଦ, ଯେଇଠି ବିଲେଇ ଦେଖିଲି ସେଇଠି ରହିଗଲି। ତ ଚାଲନ୍ତୁ ଯିବା ଏବେ ଦେଖିବା ବାସୁଳୀ ମାଙ୍କୁ। ଇଏ ରହିଲେ ଆମ ବାସୁଳୀ ମା, ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଭୋଗରାଇ ମାଟିରୁ ହେଇଥିବେ, ନିହାତି କମେଣ୍ଟ କରିକି କହିବେ। ତ ଆମେ ତାପରେ ଟିକେ ଖିଆପିଆ କରିଦେଲୁ ଜଳଖିଆ, ଆଉ ଖାଇସାରିଲା ପରେ ଆମେ ଟିକେ ପିଇସି ଘରକୁ ଯାଇଥିଲୁ। ଆଉ ଏପଟେ ଦେଖନ୍ତୁ, ଭୋଗ ପ୍ରସ୍ତୁତ ହେଇ ଠାକୁରଙ୍କ ପାଖରେ ଲାଗିଲା। ତାପରେ ପିଇସି ଘରେ ଖିଆ ଦିଆର ଆୟୋଜନ ହେଇଥିଲା, ତ ଆମେ ସମସ୍ତେ ପିଇସି ଘରକୁ ଗଲୁ। ଆଉ ଖିଆ ଦିଆ ସରିଲା ପରେ ଘରକୁ ପୁଣି ପଳେଇ ଆସିଲି। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନେ ଜନ୍ଥାଳ ଦେଇଛନ୍ତି କି ନାହିଁ। ତ ସନ୍ଧ୍ୟାବେଳେ ଟିକେ ଖାଇକି ମୁଁ ଘରକୁ ପଳେଇ ଆସିଥିଲି। ତ ରହୁଛି ସାଙ୍ଗମାନେ, ନମସ୍କାର।